ନମସ୍କାର, ଧରିତ୍ରୀ ଟକ୍ସର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ। ଆଜିର ଏପିସୋଡରେ ଆମ ସହିତ ଅଛନ୍ତି ସମାଜସେବୀ, ରାଜନେତ୍ରୀ ଏବଂ ବହୁ ଚର୍ଚ୍ଚିତ ମୀରା ପରିଡ଼ା। ଚାଲନ୍ତୁ ମ୍ୟାମକୁ ସ୍ୱାଗତ କରିବା ଆମ ଶୋକୁ ଆଣ୍ଡ ତାଙ୍କ ସହିତ ଢେର ସାରା କଥା ହେବା। ମୀରା ପରିଡ଼ାଙ୍କ ପ୍ରଥମ ପ୍ରେମ କିଏ ଆଉ ସ୍ମୃତି କ'ଣ ରହିଛି?
କହିବିନି।
ମୀରା ପରିଡ଼ା କୋଉଥିରେ ଅଧିକା ଖୁସି?
ସମାଜ ସେବା।
ମୀରା ପରିଡ଼ା କାହାକୁ ଈର୍ଷା କରନ୍ତି?
ନିଜକୁ।
ତେବେ ଆପଣଙ୍କ ସଫଳତାକୁ ନେଇକି କ'ଣ ସତରେ ସମାଜରେ କିଛି ଲୋକ ସହିପାରୁନାହାନ୍ତି?
ଏଇଟା ତ ସମାଜର ଦସ୍ତୁର।
ସମାଜର ଚିନ୍ତାଧାରା ବଦଳିଛି ଆମେ କହିପାରିବା?
Whose care, whose care? ମୁଁ ସେଇଦିନ ଦେଖିଛି 8 ଦିନ ଖାଇବାକୁ ନ ପାଇକି। ମୁଁ ସେଇଦିନ ଦେଖିଛି ବାହାଘର ହେଇକି ଥାନାକୁ ଗଲା ପର୍ଯ୍ୟନ୍ତ। ଭାଇ, ମୁଁ ବଞ୍ଚିବି ମୋ ଅଧିକାର ସହ, ମୋ ମର୍ଯ୍ୟାଦା ସହ। ଯିଏ ମୋ ସହିତ ଝଗଡ଼ା କରିବ, ମୁଁ ବି ଭଲ କି ଜବାବ ଦେଇ ଜାଣିଛି।
ଏତେ ଦୃଢ଼ ମନୋବଳ କୋଉଠୁ?
ବଦନାମ, ବଦନାମରୁ।
ପ୍ରେମର ପରିଭାଷା କ'ଣ ଆପଣଙ୍କ ପାଇଁ?
ମୁଁ ଭାରି ପ୍ରେମୀ। ଆପଣ ମୋ ରିଲ୍ ଦେଖିଲେ ଜାଣିପାରୁନଥିବେ। ଆ ଲାଗି ମଧ୍ୟ ମୁଁ ମୁଣ୍ଡେଇଛି ମେଞ୍ଚେ ବଦନାମ।
ନମସ୍କାର ମ୍ୟାମ୍, ସ୍ୱାଗତ କରିବି ଧରିତ୍ରୀ ଲାଇଫକୁ। କେମିତି ଅଛନ୍ତି?
ଭଲ ଅଛି। ପୂଜାର ମାହୋଲ, ଟିକେ ବ୍ୟସ୍ତ।
ପୂଜାର ମହଲରେ ଆପଣଙ୍କ ଏରିଆରେ ଟିକେ ଚାର ଚାନ୍ଦ ଲାଗିଯାଏ, ଏମିତି କାହିଁକି?
ସମସ୍ତଙ୍କର ଭରସା ଆଉ ବିଶ୍ୱାସ, ଯେଉଁମାନେ ଭଗବାନଙ୍କ ଉପରେ ଆସ୍ଥା ଅଛି ଯେଉଁମାନଙ୍କର, ତ ସେମାନେ ସମସ୍ତେ ଆସନ୍ତି କୁମାରୀ ପୀଠରେ, ଯେଉଁଠି କିନ୍ନରମାନଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜା ହେଉଛି। ତ ସମସ୍ତେ ଭାବନ୍ତି କି ଏଇଠି ଆମର ମନସ୍କାମନା ପୂରଣ ହୁଏ। ଦୀର୍ଘ 15 ବର୍ଷ ହେଲା ମୁଁ ଏଠି ପୂଜା କରୁଛି। ଦେନ୍ ଏଠି ଭଜନ ସମାରୋହ ହୁଏ, ସବୁଦିନ ପ୍ରସାଦ ସେବନ ହୁଏ। ତେଣୁ ଏ ମାହୋଲଟା ପୁରା ଗୋଟେ ଥାଏ 10 ଦିନ।
ତେବେ ଦଶହରାରେ ଗୋଟେ ରୀତି ମଧ୍ୟ ରହିଛି ଯେ ଆପଣଙ୍କ ଏରିଆରୁ ମାଟି ନେଇକି ମାଙ୍କ ମୂର୍ତ୍ତି ପ୍ରସ୍ତୁତ କରାଯାଏ, ସେ ସମ୍ପର୍କରେ କିଛି କହିବେ?
ନାଇଁ, ସେମିତି ତ ହୁଏନି। କିନ୍ନରମାନେ ପ୍ରତ୍ୟେକଟି ନୂଆ କାର୍ଯ୍ୟରେ ସେମାନଙ୍କର ଉପସ୍ଥିତିଟା ଗୋଟେ ଶୁଭ ଫଳ ଦିଏ ବୋଲି କଥାରେ ଅଛି। କିନ୍ତୁ କିନ୍ନରମାନଙ୍କ ଦ୍ୱାରା ପୁରାଣରେ ମଧ୍ୟ ବର୍ଣ୍ଣିତ, ବହୁତ ଗୁଡ଼ିଏ ଚର୍ଚ୍ଚିତ ପୁରାଣରେ ମଧ୍ୟ ଲିଖିତ ଆକାରରେ ଅଛି କି ପୁରୁଷମାନେ ଦେବୀଙ୍କି ଆରାଧନା କରିପାରନ୍ତି ନାହିଁ। ମହିଳାମାନଙ୍କର ମାସିକ ଋତୁ ପରିବର୍ତ୍ତନ ଲାଗି 4 ଦିନରୁ 5 ଦିନ ଯେଉଁ ସେତେବେଳେ ସମୟ ବ୍ୟବଧାନ ଇଏ କରାଯାଉଥିଲା। ତେଣୁ କିନ୍ନରମାନଙ୍କର କୌଣସି ଅସୁବିଧା ନାହିଁ, ସେମାନେ 365 ଦିନ ଯାକ ପୂଜା କରିପାରିବେ। ତ ସେଥିଲାଗି ଏମାନେ ଟିକେ ଡେଡିକେଟେଡ଼ ହେଇକି ପୂଜା ପାଠ କରନ୍ତି। ଇଭିନ୍ ଆମ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲା ଅଛି, ଯେଉଁ ଜିଲ୍ଲାର ପ୍ରତ୍ୟେକ ଗାଁରେ ଗୋଟେ ମନ୍ଦିରରେ ଟ୍ରାନ୍ସଜେଣ୍ଡର ବ୍ୟକ୍ତିବିଶେଷ ମାନେ କୁ ଗୋଟେ ବହୁତ ରେସପେକ୍ଟେଡ଼ ସିଟ୍ ଦିଆଯାଇଛି। ସେମାନେ ପୂଜା ଠୁ ଧରିକି ସବୁ କଥା ଇଏ କରନ୍ତି। ତେଣୁ କିନ୍ନରମାନେ ଆଉ ମାଇଥୋଲୋଜି ଆଉ ପୂଜା ପାଠର ଗୋଟେ ଅଲଗା ପ୍ରକାର ମାହୋଲ ଅଛି ତା ଭିତରେ।
ତେବେ ଆପଣଙ୍କ ପୁରା ନାମ ଥିଲା ମାୟାଧର ପରିଡ଼ା। ମାୟାଧର ପରିଡ଼ାରୁ ଓଡ଼ିଶାର ଏବେ ପରିଚିତ ମୀରା ପରିଡ଼ା। ଏଥିରେ କେତେ ସଂଘର୍ଷ ଆଉ କେତେ ସଫଳତା ରହିଛି?
ଆଉ ଗୋଟେ ଇଜିଲି ଭାରତବର୍ଷ ଭଳି ଦେଶର ଜଣେ ପ୍ରେସିଡେଣ୍ଟ ହେଇଯିବ, କିନ୍ତୁ ମୀରା ପରିଡ଼ା ନୁହଁ, ଯେକୌଣସି ଟ୍ରାନ୍ସ ଓମେନ୍ ମାନେ ଟ୍ରାନ୍ସଜେଣ୍ଡରର ନିଜକୁ ଯଦି କିଏ ବି ଗୋଟେ ଡିଗ୍ନିଫାଇ ଲାଇଫ୍ ହାସଲ କରିପାରିଛି, ତ ତା ପାଇଁ ଏଇଟା ଗୋଟେ ଇମ୍ପସିବୁଲର କଥା ହେବ। ଏଠି ସମାଜର କିଛି ଠିକାଦାର ଗୋଟେ ଏଭଳି ଜାଗା ତିଆରି କରିକି ରଖିଥିଲେ ଯେ ସତରେ ଯେମିତି ଟୋଟାଲ ସମାଜଟା ତାଙ୍କ ପୈତୃକ ସମ୍ପତ୍ତି। ସେମାନଙ୍କର ବାପାମାନେ ସ୍ୱପ୍ନ ଦେଖିବେ, ତାଙ୍କ ପିଲାମାନେ ସେ ସ୍ୱପ୍ନକୁ ପୂରଣ କରିବେ, ସେମାନେ ଯାହା କହିବେ ସେଇଟା ହେଉଛି ଗାର। ଏଠି କେବଳ ପୁରୁଷ ଆଉ ମହିଳା ରହିବେ, ଏଠି ଆଉ କୌଣସି ବ୍ୟକ୍ତିବିଶେଷ ନାହିଁ। ସେମାନେ ଜେଣ୍ଡର ଡିଫାଇନ୍ କରିବେ, ସେମାନେ ଜେଣ୍ଡର କେଉଁ ଜେଣ୍ଡର କେଉଁ ପ୍ରକାର ସୋସିଆଲ କ୍ୟାରେକ୍ଟର ବହନ କରିବ, ସେଇଟାକୁ ମଧ୍ୟ ସେମାନେ ତିଆରି କରିବେ। ଯଦିଓ ଭାରତବର୍ଷକୁ ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର କୁହାଯାଏ, ବହୁତ ଭଲ ସମ୍ବିଧାନ ଲେଖାଯାଇଛି ବୋଲି କୁହାଯାଏ, ଏଠି ପ୍ରତ୍ୟେକ ଦିନ ବ୍ୟକ୍ତିବିଶେଷମାନଙ୍କର ଦିନ ଆରମ୍ଭ ହୁଏ ରାମାୟଣ ମହାଭାରତରୁ, ବେଦ ଉପନିଷଦରୁ। ସେଠି ଯେଉଁଠି କିନ୍ନରମାନଙ୍କୁ ଉପଦେବତା ହିସାବରେ ଅଭିହିତ କରାଯାଇଛି, ତାପରେ ମଧ୍ୟ ଏଭଳି ଅବସ୍ଥା କରାଯାଇଥିଲା। ତ ସେଇ ସବୁ ଜିନିଷକୁ ଦେଖି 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 ମୁଁ କେବେ ଭାବିନଥିଲି କି ଏଇଟା ଗୋଟେ ମୁଁ ସାମୂହିକ ଯୁଦ୍ଧ କରୁଛି। ମୁଁ କେବଳ ମାୟାଧର ପରିଡ଼ାରୁ ଯେଉଁ ନିଜର ମାନେ ମା ବାପା ନାଁ ଦେଇ ଦେଇଥିଲେ ମାୟାଧର ପରିଡ଼ା, ତ ମା ବାପା ଜେଜେମା ଏମାନଙ୍କ ହିସାବରେ ବାୟୋଲୋଜିକାଲି ଯେତେବେଳେ ମୁଁ ଜନ୍ମ ହେଲି, ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗକୁ ଦେଖିକି ସେମାନେ କହିଥିଲେ କି ଇଏ ଆମ ଘରର ପୁଅ, ତ ନାଁ ସେଇ ହିସାବରେ ମାୟାଧର କରାଯାଇଥିଲା। ସବୁଠୁ ବଡ଼ କଥା ଥିଲା, ଯେତିକି କୈଶୋର ଅବସ୍ଥାରେ ଶରୀରର ପରିବର୍ତ୍ତନ ମୋ ଉପରେ ପ୍ରଭାବ ପକାଇ ନଥିଲା, ସାଇକୋଲୋଜିକାଲି ସେତିକି ମୋ ଉପରେ ପ୍ରେସର ଥିଲା। ଏଇଟା ଅଲ୍ ଓଭର ଇଣ୍ଡିଆର, ସାରା ବିଶ୍ୱରେ ଥିବା ପ୍ରତ୍ୟେକ ଟ୍ରାନ୍ସ ପର୍ସନର କଥା। ତ ମୁଁ ଇଣ୍ଟରନାଲି ନିଜକୁ ଫିଲ୍ କରୁଥିଲି 9-10 ବର୍ଷରେ କି ମୁଁ ପୁଅ ନୁହଁ। ତ ଧୀରେ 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 ଯେତେବେଳେ ମୋତେ ସେଇ ସୁଯୋଗଟା ମିଳିଲା, ମୁଁ ମୋ ପାଖରେ ସେଇ କାପାବିଲିଟି ଆଭେଲେବୁଲ୍ ହେଲା, ତ ମୁଁ ମୋ ନାଁକୁ ଚେଞ୍ଜ କଲି। Not only ନାଁକୁ ଚେଞ୍ଜ କଲି, ମୁଁ ମୋ ଜେଣ୍ଡରକୁ ଚେଞ୍ଜ କଲି।
ତେବେ ମାୟାଧରରୁ ଯେତେବେଳେ ମୀରା ପରିଡ଼ା ହେବାର ନିଷ୍ପତ୍ତି ନେଇଥିଲେ, ଘରେ କହିଥିବେ, କ'ଣ
ନାଇଁ, ଏବେ ବି ସମାଜର ରିଆକ୍ସନ୍, ଘରର ରିଆକ୍ସନ୍, ନାଇଁ ଏମିତି ନୁହେଁ, କିଏ ମୁଖାଗ୍ନି ଦେବ, କିଏ ଶ୍ରାଦ୍ଧ ପକେଇବ, କେମିତି ଆମେ ଆମ ଆତ୍ମା କେମିତି ମୁଖ୍ୟ ହେବ। ଏଇଟା ମୋ ପାଇଁ ନୁହେଁ, ସବୁ ପରିବାରରେ। ଏବେ ବି ମାୟାଧର ପରିଡ଼ା ଆଉ ମୀରା ପରିଡ଼ାର ଯୁଦ୍ଧ ଚାଲିଛି, ହୁ ଆମ୍ I. ଯେତେବେଳେ ତୁମେ ନିଜ ସହିତ ନିଜର କମ୍ପ୍ରମାଇଜ୍ କରିଦେବ, ସେତେବେଳେ ସବୁ ବହୁତ ଗୁଡ଼ିଏ ଯୁଦ୍ଧ ଅଟୋମେଟିକାଲି ସରିଯାଏ। ଲୋକମାନେ କହୁଛନ୍ତି ଯେ ବୟସଟା ଗୋଟେ ନମ୍ବର, ସେଇଟା କିଛି ମାଇନେ ରଖେନି। ବଟ୍ ମୁଁ ଭାବୁଛି କି ସେ ବୟସ ମୋତେ ଶିଖେଇ ଦେଲାଣି ପରିପକ୍ୱତା, ଅଭିଜ୍ଞତା। ତେଣୁ ମୋତେ ଫରକ ପଡ଼ୁନି। ଗୋଟେ ସମୟରେ ପରିବାରର କିଛି ଲୋକଙ୍କ ବିନା ମୁଁ ଶୋଇପାରୁନଥିଲି, ଖାଇପାରୁନଥିଲି। ଆଜି ଏମିତି ସମୟ ବାଧ୍ୟ କରିଦେଇଛି ଯେ ମୁଁ ଚାହୁଁଛି କି ମୁଁ ଏକୁଟିଆ ରହିଲେ ମୋତେ ବହୁତ ପିସ୍ ଲାଗୁଛି।
ବାପା କ'ଣ କହିଥିଲେ ଯେତେବେଳେ ଆପଣ ଏମିତି କିଛି କହିଥିଲେ ତାଙ୍କ ଆଗରେ?
ବାପା 2009 ଜୁଲାଇ 2 ତାରିଖରେ ଯେତେବେଳେ ଦିଲ୍ଲୀ ହାଇକୋର୍ଟ ରିଡ଼ିଂ ଡାଉନ୍ ହେଲା, ସେତେବେଳେ କିଛି ଲୋକଙ୍କର ଅପୋଜ ଥିଲା, କିଛି ଲୋକ ବିଭିନ୍ନ କଥା କହୁଥିଲେ। ତ ବାପା ସେତେବେଳେ ଗୋଟିଏ କଥା କହିଥିଲେ, ପୁନାମା ଗେଟ୍ ଫ୍ଲାଇଓଭର ବ୍ରିଜ୍ ପାଖରେ, ତାକୁ କେହି କିଛି କୁହନି, ସେ ବହୁତ କଲାଣି, ତାକୁ ଏବେ ବଞ୍ଚିବାକୁ ଦିଅ, ସେ ଯେମିତି ବଞ୍ଚିବା ପାଇଁ। ଆଣ୍ଡ ଅନଫର୍ଚୁନେଟଲି ସେତେବେଳକୁ ବାପାଙ୍କର ଅଲରେଡ଼ି ଦେହ ଖରାପ ଆରମ୍ଭ ହୋଇଯାଇଥିଲା। ମୁଁ 2010 ଲାଷ୍ଟ ବେଳକୁ ଜାଣିଲି। ଆଉ ସେତେବେଳେ ମୋ ଇକୋନୋମିକାଲ ଇଏ ବି ବହୁତ ଖରାପ ଥିଲା। ମୁଁ ଚାହିଁଥିଲେ ବୋଧହୁଏ ଯଦି ବେଟର୍ ଟ୍ରିଟମେଣ୍ଟ ଦେଇପାରିଥାନ୍ତି, ତାହେଲେ ବାପା ଆଉ କିଛି ଦିନ ବଞ୍ଚିଥାନ୍ତେ। ଆଉ ମୋ ଲାଇଫ୍ରେ ସବୁଠୁ ଗୋଟେ ବଡ଼ କ୍ଷତି ସେଇଟା, ଆଉ ମଲା ପର୍ଯ୍ୟନ୍ତ ସେଇ ବୋଝଟା ନେଇକି ହିଁ ମୁଁ ମରିବି ଯେ ମୁଁ ତାଙ୍କର ସନ୍ତାନ ହିସାବରେ ତାଙ୍କ ପାଇଁ କିଛି କରିପାରିଲିନି। କିନ୍ତୁ ସେଇ କଥାଟା ଆଜି ବି ମୋର ମନେ ଅଛି। ମୋ ବାପା ସମାଜର, ମୋ ବାପା ଭୁଲ ନଥିଲେ, ସମାଜର ଯେଉଁ ଅବସ୍ଥା, ଯେଉଁ ଢାଞ୍ଚା ବାଧ୍ୟ କରୁଥିଲା ମୋ ବାପାଙ୍କୁ ନୁହେଁ, ହଜାର ହଜାର ଲକ୍ଷ ଲକ୍ଷ ବାପା ମାଆମାନଙ୍କୁ କି ଘର ଭିତରେ ତାଲା ପକେଇକି ରଖିବା, ଗୁଣିଆକୁ ଡାକିକି ଡଉରିଆ ବାନ୍ଧିବା। କାହିଁକିନା ପରିବାର ଲୋକ ଯଦି ବି ଆଜି ବି ଚାହୁଁଛନ୍ତି କି ଟ୍ରାନ୍ସ କମ୍ୟୁନିଟି କି ଡିଗ୍ନିଟିର ସହ ବଞ୍ଚିବା ପାଇଁ ଦେବା ପାଇଁ, ତ ପାରିପାର୍ଶ୍ୱିକ ଅବସ୍ଥା ଏଭଳି ଅଛି, ଆଜି ବି ଅଛି କି ମୋ ଘରେ ଗୋଟେ ଭଉଣୀ ଅଛି, ତା ଘରେ ଗୋଟେ ଟ୍ରାନ୍ସଜେଣ୍ଡର ଅଛି, ତ ତା ଭଉଣୀର ମ୍ୟାରେଜ୍ କରିହେବନି। ଭାଇ ଗୋଟେ ଅଛି ତ ଗୋଟେ ଭଲ ଝିଅ ସେ ଘରେ, ଗୋଟେ ମାଇଚିଆଟେ ଅଛି ସେ ଘରେ କ'ଣ ଝିଅ ଦେବ? ଆଜି ବି ଏ ଜିନିଷଟା ଅଛି। ତ ସେତେବେଳେ ତ କୌଣସି ଭର୍ଡିକ୍ଟସ୍ ନଥିଲା, କୌଣସି ସୁପ୍ରିମକୋର୍ଟର ଜଜମେଣ୍ଟ ନଥିଲା, କୌଣସି ପଲିସି ନଥିଲା, କୌଣସି ଆକ୍ଟ ନଥିଲା। ତାପରେ ବି ମୁଁ କିନ୍ତୁ କହୁଥିଲି ଯେ ମୋ ବାପା ମୋତେ ଭଲ ପାଉନାହାନ୍ତି, ମୋ ପରିବାର ମୋତେ କାହିଁକି ବୁଝୁନି। ବହୁତ ହାଇ ଏଜୁକେଟେଡ଼ ପରିବାରରେ ବି ବହୁତ ଷ୍ଟିଗ୍ମା ଆଉ ଡିସ୍କ୍ରିମିନେସନ୍ ଆଜି ବି ଅଛି। ମୁଁ ସେତେବେଳେ ବୋଧହୁଏ ଭୁଲ ଥିଲି ବା ସମାଜର ଢାଞ୍ଚା ଭୁଲ ଥିଲା, ଯିଏକି ମୋ ପରିବାରକୁ ବୁଝେଇ ପାରିବା ପାଇଁ ସକ୍ଷମ ନଥିଲା। That's Y ମୋ ପରିବାରର ମନ ଦୁଃଖ ଥିଲା। ଏବେ 50, 40, 60 ଏମିତି ଅଛି।
ଏତେ ସଂଘର୍ଷ ପରେ ବି କ'ଣ ପରିବର୍ତ୍ତନ ଆଉ ଆପଣ ଭାବୁଛନ୍ତି ହବା ଦରକାର ସମାଜରେ ଯେ ଜଣେ ଟ୍ରାନ୍ସଜେଣ୍ଡରକୁ ସେଇ ସମ୍ମାନ, ସେଇ
Not only transgender, not only transgender, ସମାଜରେ ଯେକୌଣସି ମଣିଷ ଜନ୍ମ ହେଇଛି ମାନେ ସମାଜରେ ଯେକୌଣସି ସୁବିଧା ସୁଯୋଗ ଆଭେଲେବୁଲ୍ ଅଛି, ସେ ତାକୁ ପାଇବା ପାଇଁ ହକଦାର। ସମାଜରେ ତା'ର ଚାଲିଚଳନ, ବ୍ୟବହାର, ଆଚାର, ଶାରୀରିକ ଅଙ୍ଗଭଙ୍ଗୀ ବା ଶାରୀରିକ ଗଠନ ଲାଗି କୌଣସି ପ୍ରକାର ଭେଦଭାବ ହେବା କଥା ନୁହେଁ। ମୁଁ ବାପା ମାଆଙ୍କର ସଙ୍ଗମ ହେଉ, କ୍ରୋମୋଜୋମ୍ର ମିକ୍ସିଂ ହେଉ, ଭଗବାନଙ୍କର ସୃଷ୍ଟି ହେଉ, ମୁଁ ଯେଉଁଥିରେ ଜନ୍ମ ହେଇଛି, ଦୁନିଆର ସବୁ ଲୋକ ସେଇ ହିସାବରେ ଜନ୍ମ ହେଇଛନ୍ତି। ତ ଯଦି କଲର୍ଟା ଡିଫରେନ୍ସ ହେଉଛି, ଯଦି ଲାଙ୍ଗୁଏଜ୍ ଡିଫରେନ୍ସ ହେଉଛି, ଯଦି ହାଇଟ୍ ଡିଫରେନ୍ସ ହେଉଛି, ଯଦି ୱେଟ୍ ଡିଫରେନ୍ସ ହେଉଛି, ତ ଏକ୍ଜାକ୍ଟଲି ସେକ୍ସୁଆଲ୍ ଓରିଏଣ୍ଟେସନ୍ ଆଉ ମୋ ବାୟୋଲୋଜିକାଲି ଷ୍ଟ୍ରକ୍ଚର୍ ବି ହେଇପାରେ ସେଇଆ। ତ ଆକୁ ନେଇକି କିଏ କାହିଁକି ମୋତେ ଗୋଟେ ସ୍ୱତନ୍ତ୍ର ଶ୍ରେଣୀରେ ରଖିବ?
ମୋତେ କାହିଁକି କିଏ କହିବ ତୁ କାହିଁକି ଶାଢ଼ୀ ପିନ୍ଧିଛୁ, ତୁ କାହିଁକି ପ୍ୟାଣ୍ଟ ସାର୍ଟ ପିନ୍ଧିଲୁ, ତୁ କାହିଁକି ଲଙ୍ଗ ହେୟାର ନୁହଁ, ତୁ କାହିଁକି ମେକଅପ୍ ନେଲୁ? ଏଇଟା ପ୍ରତ୍ୟେକ ବ୍ୟକ୍ତିର ନିଜର ସ୍ୱାଧୀନତା। ମୁଁ କେମିତି ବଞ୍ଚିବି, ମୁଁ କ'ଣ ପିନ୍ଧିବି, ମୁଁ କ'ଣ କହିବି, ମୁଁ କ'ଣ ଖାଇବି, ମୁଁ କେମିତିଆ ପାର୍ଟନର ପସନ୍ଦ କରିବି, ଯଦି ସିଏ ଆଡୋଲେସେଣ୍ଟ ଆଉ ତାର କନସର୍ନ ଅଛି, ତ ଆ ଭିତରେ ଗୋଟେ ସୁସ୍ଥ ସମାଜର କୌଣସି ବ୍ୟକ୍ତି ବିଶେଷ ଇଣ୍ଟରଫେୟାର କରିବା କଥା ନୁହେଁ।
ତ ମ୍ୟାଡ଼ାମ୍, କ'ଣ ଅସ୍ତ୍ରୋପଚାର କରିଦେଲେ ଜଣେ ପୂର୍ଣ୍ଣାଙ୍ଗ ନାରୀ ହୋଇଯାଏ?
ଯଦି ମୁଁ ଗୋଟେ ସୁସ୍ଥ ମଣିଷ, ମୋର କୌଣସି ଅଙ୍ଗରେ, କୌଣସି ଗୋଟେ ଶରୀରର କୌଣସି ଜାଗାରେ କ'ଣ ଗୋଟେ ବାହାରିଛି, ସେଇଟା ଗୋଟେ ବଢ଼ୁଛି, ସେଇଟା ମୋ ଜୀବନ ପ୍ରତି ବିପଦ ଦେଖାଦେଉଛି, ତ ଏଥିରେ କାହାର ବି ପ୍ରୋବ୍ଲେମ୍ ହେଉନି। ମୁଁ ଯାଇକି ଡକ୍ଟରଙ୍କ ସହିତ କନସର୍ନ କରିକି ତାକୁ ଅସ୍ତ୍ରୋପଚାର କରୁଛି। ଏକ୍ଜାକ୍ଟଲି ସାଇକୋଲୋଜିକାଲି ମୋତେ ଅଲୱେଜ୍ ଟାଇମ୍ ଡିପ୍ରେସ୍ କରୁଛି ମୋ ବାୟୋଲୋଜିକାଲି ଅର୍ଗାନ କି ମୁଁ ମେଣ୍ଟାଲି, ମୁଁ ମାନସିକ ସ୍ତରରେ ମୁଁ ଗୋଟେ ଝିଅ, ମୁଁ ଜନ୍ମ ହେଇଛି ବି ଝିଅ ହେଇକି, ସମାଜ ବା ଦୁନିଆ ଯେଉଁ ଅର୍ଗାନଟା ଦେଖୁଛି ସେଇଟା ଗୋଟେ ମାଂସପେଶୀ, ଯେଉଁଟା ମୋତେ ବଞ୍ଚିବା ପାଇଁ ବ୍ୟାଘାତ ସୃଷ୍ଟି କରୁଛି, ଦେନ୍ ମୁଁ ତାକୁ ରିମୁଭ୍ କରିବି।
କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ ଜଣେ?
ଆଗରୁ ବି ଯେତେବେଳେ ମେଡ଼ିକାଲ ସାଇନ୍ସ ନଥିଲା, ସେତେବେଳେ ମଧ୍ୟ ଟ୍ରାନ୍ସଜେଣ୍ଡର ମାନେ ଅପରେସନ୍ ହେଉଥିଲେ, କିନ୍ନର ମାନେ ମଧ୍ୟ ଅପରେସନ୍ ହେଉଥିଲେ। ସମୟ ପରିବର୍ତ୍ତନ ସହିତ ବହୁତ ଗୁଡ଼ିଏ ଜିନିଷର ପରିବର୍ତ୍ତନ ହେଉଛି, ତ ଅପରେସନ୍ ମଧ୍ୟ ବିଭିନ୍ନ ସୋପାନର ଅଛି, କମ୍ ପଇସାଠୁ ଧରିକି ଅଧିକା ପଇସା ପର୍ଯ୍ୟନ୍ତ ଅଛି। ସରକାର ଏବେ କନସର୍ନ, କେନ୍ଦ୍ର ସରକାରଠୁ ଧରି ରାଜ୍ୟ ସରକାର ଏବଂ ପୂର୍ବତନ ସରକାର ମଧ୍ୟ ଆମ ରାଜ୍ୟର, ଯେଉଁମାନେ ବିଭିନ୍ନ ସୁବିଧା ସୁଯୋଗ ଆଣୁଛନ୍ତି ବର୍ତ୍ତମାନ, ଯେଉଁଥିରେ କି ପୁରା ଗୋଟେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ psychologically counselling, mentally counselling, legally support, shelter, pension, food security scheme ଏବଂ ଆଉ ଗୋଟେ ସ୍କିମ୍ ଏବେ ଆସୁଛି ଆୟୁଷ୍ମାନ ଯୋଜନା, ଯେଉଁଟା କେନ୍ଦ୍ର ସରକାରଙ୍କର ଟ୍ରାନ୍ସଜେଣ୍ଡର ସ୍ମାଇଲ୍ ଆୟୁଷ୍ମାନ ଯୋଜନା, ଯେଉଁଥିରେ ଅପରେସନ୍ ପାଇଁ ମଧ୍ୟ ପଇସା ଦିଆଯିବ।
ତ ମ୍ୟାଡ଼ାମ୍, କିଛି ବର୍ଷ ପୂର୍ବରୁ ଗୋଟେ ବହୁତ ଚର୍ଚ୍ଚା ହେଇଥିଲା, ବିବାଦ ହେଇଥିଲା କହିପାରିବା ଆମେ, ଯେତେବେଳେ ଆପଣଙ୍କ ବିରୋଧରେ ଏବଂ ସାଧନାଙ୍କ ବିରୋଧରେ ଆପଣଙ୍କ ହିଁ ଗୋଷ୍ଠୀର କିନ୍ନର କିଛି ବହୁ କିନ୍ନର ବାହାରିକି ରାଜରାସ୍ତାରେ ରଣହୁଙ୍କାର ଦେଇଥିଲେ। ଯଦି ଆପଣ କିନ୍ନରମାନଙ୍କ ପାଇଁ, କିନ୍ନରମାନଙ୍କ ବିକାଶ ପାଇଁ ଏତେ କାମ କରୁଛନ୍ତି, ତାହେଲେ ବିବାଦ କାହିଁକି?
ଗୋଟେ ମା ପେଟରୁ ଗୋଟେ ପରିବାରରେ ଯେତେବେଳେ ଦୁଇଟି ଭାଇ ଜନ୍ମ ହେଉଛନ୍ତି ନା, ବେଶୀ କଥା ଛାଡ଼, ଯେଉଁମାନଙ୍କର ଗୋଟେ ସମୟରେ ଗୋଟେ କଂସାରେ ଖାଇବା, ଗୋଟେ ଡ୍ରେସ୍କୁ ଏକ୍ସଚେଞ୍ଜ କରିକି ପିନ୍ଧିବା, ଗୋଟେ ବହିକି ସାଥୀ ହେଇକି ପଢ଼ିବା, ଗୋଟେ ବେଡ଼୍କୁ ସେୟାର କରିବା, ଆଉ ସେଇ ଦୁଇ ଜଣ ସବୁଠୁ ଶତ୍ରୁ ପାଲଟି ଯାଆନ୍ତି ୱାନ୍ସ ଅପନ୍ ଟାଇମ୍। ମଣିଷର ହ୍ୟୁମାନ୍ ଟେଣ୍ଡେନ୍ସି ଯେଉଁ ଆମେ କହେ, ଏଇଟା ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଗୋଷ୍ଠୀରେ, ପ୍ରତ୍ୟେକ ଜାଗାରେ ଅଛି। ତ ଟ୍ରାନ୍ସ କମ୍ୟୁନିଟି ଆଉ କିନ୍ନର ସମୁଦାୟ ମଧ୍ୟ ସେଇଆ। ଏଠି ରାଜନୈତିକ ଦଳରେ ଆଜି ଯିଏ ଅଛି କାଲି ତାଙ୍କ ବିରୁଦ୍ଧରେ ରାଲି ହୁଏ, ଯିଏ ଦୁଇ ଜଣ ମିତ୍ର ଥାଆନ୍ତି ସେଇଟା ବି ହୁଏ। ଆଉ ମୋ ପାଖରେ ଏଭିଡେନ୍ସ ଅଛି ବି, ଯେଉଁ ରାଜରାସ୍ତାରେ ଲଢ଼ୁଥିଲେ ସେମାନେ ମଧ୍ୟ ଏବେ ମୋ ପରିବାରର ଯେଉଁମାନେ ଥିଲେ, ଭିଡ଼ିଓ ସହ ଏଭ୍ରିଥିଙ୍ଗ ଅଛି। ପରିବାର ଭିତରେ ଏମିତି ହେଇଥିଲା, କିଏ ଆସିଲା କିଏ ଗଲା, ପରିବାର କଥା ତ ଛୋଟିଆ କମ୍ୟୁନିଟି, କାଦୁଅ ଉପରେ ଯଦି ପଥର ପକେଇବି ସମସ୍ତେ ଲୋକ ହସାବେ। ଆଉ ସେଦିନ ବି ମୁଁ ସାଇଲେଣ୍ଟ ଥିଲି, ଆଜି ବି ସାଇଲେଣ୍ଟ ଏଇଥିଲାଗି କି ବହୁତ କଷ୍ଟ କରିକି କମ୍ୟୁନିଟିକି ମେନ୍ ଷ୍ଟ୍ରିମ୍ କରିବା ପାଇଁ ଆଉ ସମ୍ମାନ ତିଆରି କରିବା ପାଇଁ ଏଇଟା ଓଡ଼ିଶାର ଲୋକମାନେ ଜାଣିଛନ୍ତି କ'ଣ ମୋତେ କରିବାକୁ ପଡ଼ିଛି। ସେତେବେଳେ ମୁଁ କୌଣସି ଏକ ରାଜନୈତିକ ଦଳରେ ଥାଇକି ଅପୋଜିସନରେ ମଧ୍ୟ ସରକାର ଅନ୍ୟ ଲୋକ ଥିଲେ, ସେଭଳି ଯଦି କରିଥାନ୍ତା ମୀରା ପରିଡ଼ା ତାହେଲେ କେବେ କେହି ସାଇଲେଣ୍ଟ ନଥାନ୍ତେ। ଆଜିକା ସମୟରେ ପ୍ରତ୍ୟେକ ଆଙ୍ଗୁଠିରେ ସବୁ ଡାଟା ଅଛି। ରାଜରାସ୍ତାରେ ତାଳି ମାରିକି ଅଧିକାର କଥା କହୁଥିଲି କେତେବେଳେ, ଆଜି ଯେ ମୁଁ କହିଦେବି କୌଣସି ବ୍ୟକ୍ତିବିଶେଷର ନାଁ ନେଇକି 50, 100, 200 ଲୋକଙ୍କୁ ଗୋଟେ ଠିଆ କରିକି ମିଛଟାକୁ ସତ କରିବା ପାଇଁ ତାର କିଛି ମାନେ ନାହିଁ। ସେଇଟା ମୋ ଉପରେ କିଛି ପ୍ରଭାବ ପକେଇନି। ଯଦି ତୁମେ ସମାଜରେ କିଛି କାମ କରିବ, ନିଶ୍ଚିତ ରୂପରେ ଲୋକ ତୁମ ବିରୁଦ୍ଧରେ କହିବେ, ଏଥିରେ କିଛି ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ ଆଉ କାହା କଥା କହିପାରୁନି। Meera Parida always time open book.
ତେବେ ଆପଣଙ୍କ ସଫଳତାକୁ ନେଇକି କ'ଣ ସତରେ ସମାଜରେ କିଛି ଲୋକ ସହିପାରୁନାହାନ୍ତି?
ଏଇଟା ତ ସମାଜର ଦସ୍ତୁର, ଏଇଟା ତ ପ୍ରକୃତିର ସ୍ଥିତି। ଯଦି ଦୁନିଆର ସବୁ ଲୋକ ରାମଚନ୍ଦ୍ରକୁ ମାନିଥାନ୍ତେ ତାହେଲେ ସୀତା କେବେ ବସୁଧା ତଳକୁ ଯାଇନଥାନ୍ତେ। ରଜକ ରଜକର କଳିଠୁ ଧରିକି ଦୁନିଆର ଏମିତି କ'ଣ ଇତିହାସ ମାଇଥୋଲୋଜି କେଉଁ ଜାଗାରେ ନାହିଁ ଯେ ଈର୍ଷା ଗୋଟେ ଜିନିଷ। ସାଙ୍ଗ ହେଇକି ଗୋଟେ ଦଳ, ଗୋଟେ ମାଇନରିଟି ଗ୍ରୁପ୍ ଭିକ ମାଗୁଥିଲେ, ରାସ୍ତାରେ ଠିଆ ହେଉଥିଲେ, ବାରରେ ନାଚୁଥିଲେ, ସମସ୍ତେ କାମ କରିବା ପାଇଁ ଆସିଲେ, ସମସ୍ତେ ଟ୍ରେନିଂ ନେଲେ, କିଛି ତା ଭିତରୁ ପଳେଇଲେ। ଗୋଟେ ଛୋଟିଆ ଗ୍ରୁପ୍ କହିଲେ ଆମେ କାମ କରିବୁ, ତା ଭିତରୁ କିଏ ଟାଇମ୍ ଦେଲା, କିଏ ନଦେଲା, ମୀରା ପରିଡ଼ା ମନ ଜ୍ଞାନ ଦେଇକି କହିଲା, କରିବି ତ ନିଜ ପାଇଁ ଅଧିକାର ସମ୍ମାନର ସହ ବଞ୍ଚିବି। ରାସ୍ତାରେ ଭିକ ମାଗୁଥିବା ଲୋକଟା ଯଦି ସମ୍ମାନ ସାଉଁଟିଲା, ତ ଏଥିରେ ତ ଈର୍ଷା କରିବା, ଈର୍ଷା ହେବା, ଲୋକ ବିରୋଧ କରିବା ସ୍ୱାଭାବିକ କଥା। ଏଥିରେ ମୁଁ ବିଚଳିତ ନୁହେଁ।
ତେବେ ଏବେ ବି ଆମେ ଦେଖୁ ରାଜରାସ୍ତାରେ ଅନେକ କିନ୍ନର ସେମିତି ରାସ୍ତାରେ ହିଁ ଛିଡ଼ା ହେଇଥାନ୍ତି। ତ ସେଇ ପରିବର୍ତ୍ତନଟା କ'ଣ ତାଙ୍କ ପ୍ରତି, ତାଙ୍କ ପାଇଁ ହୋଇନାହିଁ ଯୋଉଟା ଆପଣ କହୁଛନ୍ତି?
ସମାଜ ଆଉ ଯେବେଠୁ ହେଇଛି ବୋଲି ଆମେ ଜାଣୁଛେ, ଆଧୁନିକ ସଭ୍ୟତାର କଥା ଯଦି କହିବା, ଆଦିମାନବ ଆମେ ସମସ୍ତେ ନଙ୍ଗଳା ହେଇକି ବୁଲୁଥିଲେ, ତାପରେ କି ଗୁମ୍ଫା, ତାପରେ କୃଷି, ତାପରେ ଆମେ ଆସିଲେ ଆଧୁନିକ ସଭ୍ୟତାକୁ। ଆଧୁନିକ ସଭ୍ୟତାକୁ ଯେତେବେଳେ ଆମେ ଆସିଲେ, ସେତେବେଳେ ପୁରୁଷ ଆଉ ମହିଳାଙ୍କୁ ସ୍ୱାଧୀନତା ଦିଆଗଲା, ଡିଭାଇଡେସନ୍ କରାଗଲା, ମ୍ୟାରେଜଠୁ ଧରିକି ଫ୍ୟାମିଲି ସିଷ୍ଟମ୍ ଯାଏଁ ସବୁ ତିଆରି କରାଗଲା। ପୁରୁଷଙ୍କର ହକ୍, ମହିଳାଙ୍କର ହକ୍। କେଉଁଠି ଗୋଟେ ଶୁଣିଥିଲି, ସବୁଠୁ ପୁରୁଣା ବେପାର ହେଉଛି ଦେହ ବେପାର। କେବେଠୁ ସେଇ କଥା ଲେଖା ହେଇଛି କୌଣସି ଜାଗାରେ? ମାଇଥୋଲୋଜି ପରେ ମୋଗଲ, ମୋଗଲଙ୍କ ପରେ ବ୍ରିଟିଶ। ଗୋଟେ ଏତେ ବଡ଼ ଟାଇମ୍, ଗୋଟେ ଏଡ଼େ ବଡ଼ କମ୍ୟୁନିଟିକୁ ଦବେଇକି ରଖାଗଲା। ଟ୍ରାଇବାଲ୍ ଆକ୍ଟ ନାଁରେ କୁହାଗଲା ଆରେଷ୍ଟ କରାହେବ ଆଙ୍କୁ। ନା ସେତେବେଳେ ହ୍ୟୁମାନ୍ ରାଇଟ୍ସ ଥିଲା, ନା କିଛି ଥିଲା, ନା କେହି ଖାଇବା ପାଇଁ ଦୁଇ ମୁଠା କଥା ଚିନ୍ତା କରିଛନ୍ତି। ଲୋକ ଅଲୱେଜ୍ ଟାଇମ୍ ଟକିଂ ଆବାଉଟ୍ କି ଟ୍ରେନରେ ସେ ଭିକ ମାଗିଦେଲା, ସେ ରାଜରାସ୍ତାରେ ପଳେଇଲା, ସିଏ କଲା। ଆରେ ଭାଇ, ଏ ସମାଜ ତିଆରି କରିଥିବା ଲୋକ, ବେଦ ପୁରାଣ ଭାଗବତ ଲେଖି ବିଷୟରେ ଚର୍ଚ୍ଚା କରୁଥିବା ଲୋକ ଢୋଲ ବାଜେଇକି, ଧୂପ ବୁଲେଇକିରି ଟ୍ରାଫିକ୍ ପୋଷ୍ଟରେ ମାଗୁନାହାନ୍ତି ପଇସା। ମହିଳା ଆଉ ପୁରୁଷ ସମାଜର ଦୁଇଟା ଅଙ୍ଗ। ଏଇଠି ମାଆକୁ ଆମେ ପୂଜା କରୁଛେ, ପୁଣି ତ ଆମେ ରେଡ୍ ଲାଇଟ୍ କରିଛେ। ସେ ରେଡ୍ ଲାଇଟ୍ କି ଯାଉଛି କି? ଏଇ ଯେଉଁମାନେ ସମାଜ ତିଆରି କରିଛନ୍ତି ନା, ସେଇମାନେ ତ ସେଠିକି ଯାଉଛନ୍ତି। ତ ରାଜରାସ୍ତାରେ ଗୋଟେ କିନ୍ନର, ତା ପରିବାର ଅଛି ନା ତା ପାଖରେ ଏଜୁକେସନ୍ ଅଛି, ନା ତା ପାଖରେ ସେଲ୍ଟର ଥିଲା, ତ କେହି ନାହିଁ। ଗୋଟେ 40, ଏବେ 2014ରେ ନାଲସା ଜଜମେଣ୍ଟ ଆସିଲା, 2019ରେ ନ୍ୟାସନାଲ୍ ପ୍ରୋଟେକ୍ସନ୍ ଆକ୍ଟ ତିଆରି ହେଲା, 2020ରେ ଗାରିମା ଗୃହ ସେଲ୍ଟର, ଯେଉଁଥିରେ ମାତ୍ର 25 ଜଣ ଟ୍ରାନ୍ସଜେଣ୍ଡର ରହିପାରିବେ। ତାକୁ ଛାଡ଼ିଦେଲେ ତ ଆଉ ତ କିଛି ନଥିଲା। 40 ବର୍ଷ, 45 ବର୍ଷର ଗୋଟେ ଟ୍ରାନ୍ସଜେଣ୍ଡର, ଯିଏ ଭିକ ମାଗି ଚଳି ଆସିଛି, ଯିଏ ପାଠ ପଢ଼ିନି, ପରିବାର ନାହିଁ, ଫ୍ୟାମିଲି କନଷ୍ଟ୍ରକ୍ସନ୍ ଭିତରେ ନାହିଁ, ସୋସାଇଟିର ରେସପେକ୍ଟ ନାହିଁ, ସେ ରାଜରାସ୍ତାରେ ଠିଆ ହେଇକି କରିବନି ତ କ'ଣ କରିବ? ଆପଣ ଏକଥାଟା କୁହନ୍ତୁ କି ଯେଉଁଠି 15 ବର୍ଷ ତଳେ, 14 ବର୍ଷ ହେଲା ଆମର ଜଜମେଣ୍ଟ ଆସିବାର, 15 ବର୍ଷ ତଳେ ଏଠି ବଉଳା କୁମ୍ଭୀର ଯେଉଁ ଗୌରୀ ଥିଲା ଭିତରକନିକାରେ, ତା ପାଇଁ ପାର୍ଟନର ଚୁଜ୍ କରିବା ପାଇଁ, ପାର୍ଟନର ଆଣିବା ପାଇଁ, ପ୍ରଜନନ ପାଇଁ ଅଷ୍ଟ୍ରେଲିଆରୁ ଆସୁଥିଲା। କିନ୍ତୁ ଏ ମାନବ ସମାଜ ଭିତରେ ସ୍ୱାଧୀନତାର ସ୍ୱାଦ ଚାଖିଥିବା ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ରରେ ଟ୍ରାନ୍ସଜେଣ୍ଡର କଥା ଛାଡ଼ନ୍ତୁ, କିନ୍ନର ସମୁଦାୟ, ଯାହାକୁ କୁହାଯାଏ ମହାଭାରତ ଏବଂ ବେଦ ଉପନିଷଦ ରାମାୟଣର ଗୋଟେ ବଡ଼ କ୍ୟାରେକ୍ଟର, ଯାହାଙ୍କୁ ଉପଦେବତା କହିକି ବୁଧ ଗ୍ରହ ଖରାପ ପଡ଼ିଲେ ନେଳିଆ ଜିନିଷ ଦେଇକି ତାଙ୍କଠୁ କଏନ୍ଟେ ନେଇକି ପକେଟରେ ରଖନ୍ତି, ଜଣେ କେହି ଘରକୁ ଡାକିକି ଚାଟେ ଦେଇନଥିଲେ। ଆଜି ଆମେ କେମିତି କହିବା 10 ବର୍ଷ ଭିତରେ ସମସ୍ତେ ଅମ୍ବାନୀର ଭାଇ ହେଇଯିବେ, ସମସ୍ତେ ଆଦାନୀର ଭାଇ ହେଇଯିବେ? କିଏ ଦିନେ ତାଙ୍କୁ କେହି କହିଛି କି ଆସ ମୋ ଘରେ, ମୁଁ ତୋତେ ଖାଇବାକୁ ଦେବି ଗୋଟେ ଦିନ? ବରଂ ସମସ୍ତେ କଥା ହେଇଛନ୍ତି ଟ୍ରେନରେ ଭିକ ମାଗୁଛି, କିନ୍ତୁ କେହି କହିନାହାନ୍ତି ସେ ଯେଉଁ ଟ୍ରେନରେ ଭିକ ମାଗୁଛି, ମୋର ଯେଉଁ ପେଟ ଅଛି ତାର ବି ସେ ପେଟଟା ଅଛି, ମୋର ଖାଇବା ପାଇଁ ମୋ ଘରେ ବାପା ବୋଉ ତିଆରି କରିଦିଅନ୍ତି କି ଭାଇ ଭଉଣୀ କି ୱାଇଫ୍ କିଏ କି ହଜବେଣ୍ଡ କିଏ କରିଦିଅନ୍ତି, ତା ପାଖରେ କେହି ନାହାନ୍ତି। ସେ ଯାଇକି ତାଳି ମାରିଲେ, ତମେ ଥଟ୍ଟା ତାମସା କଲେ, ତା ଦେହକୁ ଚୁମୁଟିକି ତମେ 10 ଟଙ୍କା ଦେବ କି 5 ଟଙ୍କା ଦେବ, ସେଥିରେ ତା ପେଟ ପୋଷିବ। ଆଜି ସେ କମ୍ୟୁନିଟିର ଓଏସ୍, ଆଜି ସେ କମ୍ୟୁନିଟିର ଯାହା ସହିତ ଆପଣ ପଡ଼କାଷ୍ଟ କରୁଛନ୍ତି, ଆଜି ସେଇ କମ୍ୟୁନିଟିର ସାଧନା ମିଶ୍ର, ଆଜି ସେଇ କମ୍ୟୁନିଟିର ମେଘନା ସାହୁ ଭାଇସ୍ ପ୍ରେସିଡେଣ୍ଟଠୁ ଆୱାର୍ଡ଼ ଆଣୁଛି। ଆଜି ସେମାନେ without family support, society support ଲଢ଼ିକିରି, ମାନବିକତାର ଯୁଦ୍ଧ କରିକିରି ଆଜି ଏତକ ଛଡ଼େଇକି ଆଣିକି ଗୋଟେ 10 ଦିନ 10 ବର୍ଷ ଭିତରେ ହିଷ୍ଟ୍ରି କ୍ରିଏଟ୍ କଲେଣି। ଆଠୁ ବଳିକି ଆଉ କିଛି ଡେଭଲପମେଣ୍ଟ ନାହିଁ। ଦୁନିଆ କହିଲେ ଯାହା ଯାଏ ଭାଡ଼ ମେ।
ସମାଜର ଚିନ୍ତାଧାରା ବଦଳିଛି ଆମେ କହିପାରିବା?
Whose care? Whose care? I don't believe. ପରିବର୍ତ୍ତନ କାଲି ନଥିଲା, ଆଜି ନାହିଁ। ଲଢ଼ିଛି, ମଲା ପର୍ଯ୍ୟନ୍ତ ଲଢ଼ିବି। ମୋତେ କେହି କ'ଣ କରିବେ? ଯିଏ ମୁଁ ସେଇଦିନ ଦେଖିଛି 8 ଦିନ ଖାଇବାକୁ ନ ପାଇଲେ, ମୁଁ ସେଇଦିନ ଦେଖିଛି ବାହାଘର ହେଇକି ଥାନାକୁ ଗଲା ପର୍ଯ୍ୟନ୍ତ, ମୁଁ ସେଇଦିନ ଦେଖିଛି ଅଣ୍ଟା ହଲେଇକି ଚାଲିଲେ ଘରେ ଝଗଡ଼ା କରୁଥିଲେ ବୋଲି ମାସ୍କୁଲିଜିମ୍ ଶୋ କରିବା ପାଇଁ ଜିମ୍ରେ ଯାଇକି ଜଏନ୍ କରିବା। ସେଦିନ କିଛି ନଥିଲା, ଲୋକ ବାସିରେ ପଚାରୁନଥିଲେ। ଆଜି କହୁଛନ୍ତି କି ମୀରା ପରିଡ଼ା ଜଷ୍ଟିଫିକେସନ୍ କଥା କହୁଛି ବୋଲି ମୀରା ପରିଡ଼ା ପାଖକୁ ଆସୁଛନ୍ତି। କାଲି ସକାଳେ କ'ଣ ହେବ? ହୁଜ୍ କେୟାର, ମରିଗଲେ 15 ମିନିଟ୍ରେ ଲୋକ ଭୁଲିଯିବେ। ସମାଜରେ ପରିବର୍ତ୍ତନ ହେଲେ ନହେଲେ ଭାଇ, ମୁଁ ବଞ୍ଚିବି ମୋ ଅଧିକାର ସହ, ମୋ ମର୍ଯ୍ୟାଦା ସହ। ଯିଏ ମୋ ସହିତ ଝଗଡ଼ା କରିବ, ମୁଁ ବି ଭଲ କି ଜବାବ ଦେଇ ଜାଣିଛି। ମୋ ସହିତ ମୁଁ ଭାରତୀୟ ସମ୍ବିଧାନକୁ ପଢ଼ିଛି, ମୁଁ IPC ଆଗରୁ ଜାଣିଥିଲି, ମୁଁ ଏବେ BNS, ମୁଁ I know everything. ତ ସେଥିରେ କିଛି ଡରିବାର ନାହିଁ।
ତେବେ ଆପଣ ଜଣେ ସମାଜସେବୀ ଥିଲେ ଯେମିତିକି କହିଲେ।
ମୁଁ ସମାଜସେବୀ ନୁହଁ ବିଲକୁଲ। ମୁଁ ଏଇଆ କି ଯଦି ମୋ ପାଖରେ ଆଭେଲେବୁଲ୍ କୌଣସି ବି ଜିନିଷ ଆଉ କାହା କାମରେ ଆସୁଛି ବା କୌଣସି ବ୍ୟକ୍ତିବିଶେଷ, ମୁଁ ଯଦି କାହାକୁ କହିଲେ କାହା ସହିତ ଭଲ ସମ୍ପର୍କ ଅଛି ଆଉ କୌଣସି ବ୍ୟକ୍ତି ବିଶେଷକୁ ସହଯୋଗ କରିଦେଲେ ତା ମୁହଁରେ ଟିକେ ହସ ଆସୁଛି, that is my returns. ମୁଁ ସମାଜସେବୀ ନୁହେଁ ବିଲକୁଲ।
ସେବା କରୁଥିଲେ, ଠିକ ଅଛି, ସମାଜସେବୀ ନୁହଁ କିନ୍ତୁ ଲୋକମାନଙ୍କ ସେବା କରୁଥିଲେ। ତ ପୁଣି କ'ଣ ପରିବର୍ତ୍ତନ ହେଲା ଯେ ରାଜନୀତି ପାଇଁ ମନ ବଳେଇଲେ?
ଯଦି ଗୋଟେ ଛୋଟିଆ ପାହାଡ଼ ଉପରେ କୌଣସି ଗୋଟେ ମାର୍ଜିନାଲାଇଜ୍ କମ୍ୟୁନିଟି ରହୁଛି ଆଉ ତାର ଲୋକମାନଙ୍କ ପାଇଁ ପଲିସି ତିଆରି କରିବା ପାଇଁ ଅପର ହାଉସ୍ ଆଉ ଲୋୟର ହାଉସ୍କୁ ସରକାର ତାକୁ ପ୍ରାଧାନ୍ୟ ଦେଇକି ନେଉଛନ୍ତି ଆଉ ତା କମ୍ୟୁନିଟିର ଡେଭଲପମେଣ୍ଟ ହେଉଛି, କାଷ୍ଟ ଆଉ ରିଲିଜିୟସ୍ ଆଧାରରେ ଲୋକମାନଙ୍କୁ ଯଦି ଏଠି ପ୍ରାୟୋରିଟି ଦିଆଇକି ନିଆହେଉଛି, ଗୋଟେ ଏତେ ବଡ଼ ମାର୍ଜିନାଲାଇଜ୍ ଗ୍ରୁପ୍, ଗୋଟେ ଏତେ ବଡ଼ ଲାର୍ଜର ଗ୍ରୁପ୍ ଯିଏ ନିଜର ବଞ୍ଚିବା ପାଇଁ ହକ୍ର କଥା କହୁଛି, ଏଠି କେହି ନା ବ୍ୟୁରୋକ୍ରେଟ୍ ନା ପଲିଟିକାଲ ପାର୍ଟି କେହି ଶୁଣୁନାହାନ୍ତି। ସମାଜ ଆପଣଙ୍କ ହିସାବରେ ସମାଜ ସେବା ନାଁରେ ହେଉ, ସେବା ନାଁରେ ହେଉ, ସମାଜର ଲୋକମାନଙ୍କ ଭିତରେ ଗୋଟେ ଭଲ ପାଇବା, ଗୋଟେ ରେସପେକ୍ଟ ଯେତେବେଳେ ସାଉଁଟି ସାରିଛି, ମୁଁ ଯଦି ଯାଇକି ଆସେମ୍ବଲିରେ ବସିଲେ ମୋ କମ୍ୟୁନିଟି ପାଇଁ ମୁଁ ଗୋଟେ ଭଏସ୍ ହେଇପାରିବି, ପାର୍ଲାମେଣ୍ଟରେ ଯଦି ଅପର ହାଉସ୍ କି ଲୋୟର ହାଉସ୍ରେ ମୁଁ ମୋ କମ୍ୟୁନିଟି ପାଇଁ ଭଏସ୍ ହେଇପାରିବି, ଦେନ୍ why not Meera? କାହିଁକି ସେ ପଲିଟିକ୍ସ ଆସିବନି? That's Y ମୁଁ ଏଠିକି ଆସିଲି। ଆଉ ଏଠି କ'ଣ କେବଳ ଠିକା ନେଇଛନ୍ତି, ମୋ ବାପା ସ୍ୱପ୍ନ ଦେଖିଥିଲେ ପଳେଇଲେ, ମୁଁ ଅଧୁରା ସ୍ୱପ୍ନକୁ ପୂରଣ କରିବି? ତ ସେଥିଲାଗି ଆସିଥିଲି ପଲିଟିକ୍ସକି।
ତେବେ ବହୁତ ସିନେମା ରିଲିଜ ଏବଂ ଯାତ୍ରା ପେଣ୍ଡାଲରେ ଆପଣଙ୍କୁ ଦେଖିବାକୁ ମିଳେ। ଆପଣଙ୍କର କଳା ପ୍ରତି ଦୁର୍ବଳତା ଅଛି ବୋଲି ଦେଖିବାକୁ ମିଳେ ନା ଆପଣ ଗଲେ ଶୁଭାରମ୍ଭ ହୁଏ ବୋଲି ନିମନ୍ତ୍ରଣ ଆସେ?
ଦୁଇଟା ଯାକ। ପ୍ରତ୍ୟେକ କିନ୍ନର ଜନ୍ମ ହେଲା ବେଳୁ ଯେମିତି, ଟ୍ରାନ୍ସଜେଣ୍ଡର କି କିନ୍ନର ଜନ୍ମ ହେଲା ବେଳୁ ଯେମିତି କମ୍ପ୍ଲିମେଣ୍ଟାରୀ ସାଙ୍ଗରେ ବଦନାମ ନେଇକି ଆସିଥାନ୍ତି, ତ ତାଙ୍କ ରକ୍ତଟା ବି ବଡି ଭିତରେ ଅଧା ରକ୍ତ ଥାଏ ଆଉ ଅଧା କଳା ଥାଏ। କିଏ ବ୍ୟୁଟିସିଆନ୍, କିଏ ସିଙ୍ଗର, କିଏ ଭଲ ଆକ୍ଟର ଆକ୍ଟ୍ରେସ୍। ତ ପିଲାଦିନୁ ମୋର ଚେଞ୍ଜେସ୍, ମୋ ଉପରେ ପ୍ରଭାବଟା ବି ଦଣ୍ଡଯାତ୍ରାରେ ମୁଁ ବାରମ୍ବାର କହିଛି ଆଗରୁ। ତ ଓପନ୍ ଷ୍ଟେଜ୍, ଡ୍ୟାନ୍ସ, ଆକ୍ଟିଂ ଏଗୁଡ଼ା ସବୁ ଥାଏ। ଦ୍ୱିତୀୟ କଥାଟା ହେଲା ଯେଉଁ ଲୋକମାନେ ଭାବନ୍ତି କି କିନ୍ନରର ଉପସ୍ଥିତି ମଧ୍ୟ ଶୁଭ, ସେଥିଲାଗି ବୋଧହୁଏ ଲୋକମାନେ ଡାକନ୍ତି। ଆଉ କିଛି ଜାଗାରେ ବହୁତ କଳାକାର ଚିହ୍ନା ପରିଚୟ, ବହୁତ ଡାଇରେକ୍ଟର ପ୍ରଡ୍ୟୁସର ଚିହ୍ନା ପରିଚୟ, ତ ସେମାନେ ମଧ୍ୟ କୁହନ୍ତି କି ମୀରା ପରିଡ଼ା ଆସିଲେ ଟିକେ ଭଲ ଲାଗିବ, that's all.
ତେବେ ହେ ଯା ମାଇଚିଆ ଏମିତି କେବେ ଶୁଣିବାକୁ ପାଇଛନ୍ତି ଯେତେବେଳେ ସଂଘର୍ଷ କରୁଥିଲେ?
ବହୁତ। ମାଇଚିଆ ଗାଁରେ ନାଁ ଦେଇଥିଲେ ମାଇଚିଆ, ତତେ ଖାଇ କେହି ଦେବେନି, ମାଇ ବାଛୁରୀ, କେତେ ଏଗୁଡ଼ାକ ମାନେ କମଳ ସାରା ଯେଉଁ କହନ୍ତିନି କି। ତ ଯଦି ଆପଣ କହିଲେ ଟିକେ ପୂର୍ବରୁ ଲୋୟର PMGରେ ରାଲି, ତ ଏକ୍ଜାକ୍ଟଲି ଏମିତି କେତେ କଥା କେତେ କଥା, ମୁଁ କହିଲି ନା ଫରକ ପଡ଼େ।
ଏତେ ଦୃଢ଼ ମନୋବଳ କୋଉଠୁ?
ବଦନାମରୁ। ଆଉ ମୁଁ ଗୋଟେ ଏଭଳି ମାନେ ବୋରଝାଞ୍ଜିଆ ମୁହଁ ଯେଉଁ କହନ୍ତି, ମାନେ ସେଇଆ ମୋତେ ଲୋକ ଗାଳି କରୁଥିବେ, ମୁଁ ତାଙ୍କ ଆଗରେ କିନ୍ତୁ ମୋର ଡିଗ୍ନିଟି ଆଉ ଅଧିକା, ତୁ ମୋତେ ଗାଳି କରିପାରିବୁନି, ମୁଁ ସେଇଭଳିଆ ଲୋକ। ମୁଁ ସମ୍ମାନ ଦେଉଥିବା ଲୋକ, ମୋତେ ପାଖରେ ବସାଉଥିବା ଲୋକଙ୍କୁ ଯେତିକି ପ୍ରାୟୋରିଟି ନ ଦିଏ, ମୋତେ ଘୃଣା କରୁଥିବା ଆଉ ବଦନାମ କରୁଥିବା ଲୋକଙ୍କୁ ସେତିକି ପ୍ରାୟୋରିଟି ଦିଏ। ଏଇଥିପାଇଁ ତା ପଛରେ ଗୋଟେ ବହୁତ ବଡ଼ କଜ୍ ଅଛି। ଯେଉଁ ଲୋକ ତୁମକୁ ଅଧିକା ଭଲ ପାଉଛି, ତମେ ତା ସହିତ କଥାବାର୍ତ୍ତା କରିକି ଆଗ ତାକୁ ବସେଇ ଦିଅ। ଯେଉଁମାନେ ଅଧା ଅଧା ଭଲ ପାଉଛନ୍ତି, ଖରାପ ଆଉ ଅଧା, ତାଙ୍କ ସାଙ୍ଗରେ ବସ। ଆଉ ସବୁଠୁ ଅଧିକା ଟାଇମ୍ ସ୍ପେଣ୍ଡ କର ଯେଉଁମାନେ ତୁମକୁ ଅଧିକା ଖରାପ କରୁଛନ୍ତି, ତାଙ୍କୁ ଆଗ ଖୋଜ କାରଣଟା କ'ଣ। ତ ମୁଁ ସେମାନଙ୍କ ସାଙ୍ଗରେ ଆଗ ବସିକି କଥା ହୁଏ, ତାଙ୍କ ସାଙ୍ଗରେ ବସେ ଯେ ଆକ୍ଚୁଆଲି ତା ମନ ଭିତରେ ମୋତେ ନେଇକି ଏତେ ହିଂସା କାହିଁକି, ଏତେ ଘୃଣା କାହିଁକି, କାହିଁକି ସେ କ'ଣ ଚାହୁଁଛି, ତାକୁ ଦେଖିକି ମୁଁ ଇଏ କରେ। ତ ଏସବୁ ହେବ, ଏଗୁଡ଼ା ସବୁ କେବେ ଆମେ ବନ୍ଦ କରିପାରିବା।
ତେବେ ଏ ତ ଥିଲା ଘୃଣାର କଥା, ପ୍ରେମର ପରିଭାଷା କ'ଣ ଆପଣଙ୍କ ପାଇଁ?
ମୁଁ ଭାରି ପ୍ରେମୀ, ଆପଣ ମୋ ରିଲ୍ ଦେଖିଲେ ଜାଣିପାରୁନଥିବେ। ଆ ଲାଗି ମଧ୍ୟ ମୁଁ ମୁଣ୍ଡେଇଛି ମେଞ୍ଚେ ବଦନାମ। ଲଭ୍ଟା କାହାକୁ ଇଚ୍ଛା ନୁହଁ କରିବା ପାଇଁ। ପ୍ରେମ, ମୁଁ ବହୁତ ପ୍ରେମ କରୁଥିଲି ମୋ ବାପାଙ୍କୁ, ମୋ ବୋଉକୁ। ବହୁତ ଜଣ ଲୋକ ମୋତେ ଆସିକି ଭଲ ପାଇବା ମାନେ ପ୍ରେମ କରିକି ଅଲଗା ପ୍ରକାର ପ୍ରେମ କରିକି ଯାଇଛନ୍ତି। ମୁଁ ମଧ୍ୟ ବହୁତ ଲୋକଙ୍କୁ ବ୍ଲାଇଣ୍ଡଲି ଭଲ ପାଇଛି, କଥା ଦେଇଛି, କଥା ରଖିଛି, ବଦନାମ ହେଇଛି। ସେ ବଦନାମ ଭିତରୁ ବହୁତ ସୁନ୍ଦର ଅନୁଭୂତି ସାଇଛି ଆଉ ଜୀବନସାଥୀ ପାଇଛି।
ତେବେ ଆଗକୁ ଆଉ କ'ଣ ଲକ୍ଷ୍ୟ ରହିଛି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ?
ସେଇଟା କେବଳ ଆଜି ନୁହେଁ, ମୁଁ ଯେଉଁଦିନ ନିଜକୁ ଓପନ୍ କରିଥିଲି ମିଡ଼ିଆରେ ଲୋକମାନଙ୍କ ଆଗରେ 2009 ଜୁଲାଇ 2 ତାରିଖରେ ଦିଲ୍ଲୀର ହାଇକୋର୍ଟ ରିଡ଼ିଂ ଡାଉନ୍ ଯେଉଁ ଥିଲା, ସେଦିନ ବି କହୁଥିଲି, ଆଜି ବି କହୁଛି କି ଯେଉଁ ଜାଗାରେ ଜଣେ ପୁରୁଷ ଅଛନ୍ତି, ଜଣେ ମହିଳା ଅଛନ୍ତି, ସେ ଜାଗାରେ ଇକ୍ୱାଲ୍ ଅପରଚ୍ୟୁନିଟି ଡିଗ୍ନିଟିର ସହ ଜଣେ ଟ୍ରାନ୍ସଜେଣ୍ଡର ଥିବ, ସେଇଟା ହେଉଛି ମୋର।
ମୀରା ପରିଡ଼ାଙ୍କ ପ୍ରଥମ ପ୍ରେମ କିଏ ଆଉ ସ୍ମୃତି କ'ଣ ରହିଛି?
କହିବିନି।
ମୀରା ପରିଡ଼ା କୋଉଥିରେ ଅଧିକା ଖୁସି, ରାଜନେତ୍ରୀ ଭାବେ ନା ସମାଜସେବୀ ଭାବେ?
ସମାଜସେବୀ ଭାବରେ।
ମୀରା ପରିଡ଼ା କାହାକୁ ଈର୍ଷା କରନ୍ତି?
ନିଜକୁ।
ଟ୍ରେନରେ କିଛି କିନ୍ନର ଜବରଦସ୍ତ ସହାୟତା ମାଗିବା, ମୀରା ଏହା ସପକ୍ଷରେ ନା ବିପକ୍ଷରେ?
ସାଇଲେଣ୍ଟ।
ତେବେ କ'ଣ କହିବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ଥିବା ଲୋକମାନଙ୍କୁ, ଯେଉଁମାନେ ଏବେ ବି କିନ୍ନରଙ୍କୁ ଗୋଟେ ଅଲଗା ଦୃଷ୍ଟିରେ ଦେଖନ୍ତି?
କେବଳ କିନ୍ନରଙ୍କ କଥା କହିବିନି, କୌଣସି ବି ଦୁର୍ବଳ ସମାଜର ଶେଷ ଧାଡ଼ିର ଶେଷ ଲାଇନରେ ଠିଆ ହେଇଥିବା ବ୍ୟକ୍ତିକି କେବେ ବି ଆପଣ ଅସମ୍ମାନ କରନ୍ତୁ ନାହିଁ। ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଇକ୍ୱାଲ୍ ରାଇଟ୍ସ ଅଛି ସମାଜରେ। ସିଏ ପର୍ସନ୍ ୱିଥ୍ ଡିସାବିଲିଟି ହୁଅନ୍ତୁ, ସିଏ ଇକୋନୋମିକାଲ ବ୍ୟାକୱାର୍ଡ଼ ଓମେନ୍ଟିଏ ହେଉ, ସିଏ ୱିଡୋଟିଏ ହେଉ, ସେ ଫାର୍ମର ଗୋଟେ ଗରିବ ଭାଇଟିଏ ହେଉ, ଅର୍ କୌଣସି ଟ୍ରାନ୍ସଜେଣ୍ଡର କିମ୍ବା କିନ୍ନର, କାହାର ରଙ୍ଗକୁ ନେଇକି, କାହାର ଲୈଙ୍ଗିକତା ପରିଚୟକୁ ନେଇକି, ଲିଙ୍ଗଗତ ପରିଚୟକୁ ନେଇକି, କାହାର ବେଶଭୂଷାକୁ ନେଇକି ଆମେ କେବେ ବି ଭେଦଭାବ କରିବା ନାହିଁ। ସମାଜ ସମସ୍ତଙ୍କର, ସମସ୍ତଙ୍କୁ ଗୋଟେ ଭଲ ପାଇବା, କେବଳ ଗୋଟିଏ ଜିନିଷ କହିବି, ସମସ୍ତଙ୍କୁ ଭଲ ପାଇବା ବାଣ୍ଟିବା, ଦେଖିବେ ସମାଜ ହସିବ।
ବହୁତ ବହୁତ ଧନ୍ୟବାଦ ma'am, thank you so much and ଆପଣଙ୍କୁ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା।
ଆପଣଙ୍କୁ ମଧ୍ୟ।
ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖୁଥିଲେ, ଆଜିର ଧରିତ୍ରୀ ଟକ୍ସରେ ଆମ ସହିତ ଥିଲେ ସମାଜସେବୀ ରାଜନେତ୍ରୀ ମୀରା ପରିଡ଼ା। ତାଙ୍କ ସହିତ ତାଙ୍କର ସଂଘର୍ଷମୟ ଯାତ୍ରା ବିଷୟରେ ଅନେକ କଥା ହେଲେ। ଆଶା କରୁଛି ଆଜିର ଏପିସୋଡଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ମୋ ସହିତ ଦେଖାହବ ଧରିତ୍ରୀ ଟକ୍ସର ଆଉ ଏକ ଏପିସୋଡରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।